ରାଜ୍ୟରେ ଏବେ ଭୋଟର ତାଲିକା ସଂଶୋଧନ କ୍ୟାମ୍ପେନ୍ ଚାଲିଛି। ଆସନ୍ତା 21 ତାରିଖରୁ ଏନେଇ ସ୍ୱତନ୍ତ୍ର ଡ୍ରାଇଭ୍ ମଧ୍ୟ ହେବ ଆରମ୍ଭ। ଏହି ସମୟରେ ସମସ୍ତେ ନିଜ ନିଜର ଭୋଟର ଆଇଡି ସଂଶୋଧନ, ବାତିଲ ଆଦି କାର୍ଯ୍ୟ ନେଇ କରିପାରିବେ ଆବେଦନ। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସୁଶୀଲ କୁମାର ଲୋହାନୀ ଦେଇଛନ୍ତି ଏହି ସୂଚନା। ବଡ଼ଓଷା ଏବଂ କାର୍ତ୍ତିକ ପୂର୍ଣ୍ଣିମା ପାଇଁ କଟକଣା। ସାଧାରଣ ଦର୍ଶନ ଉପରେ ମଧ୍ୟ ଲାଗୁ ହୋଇଛି କଟକଣା। ଢେଙ୍କାନାଳ ଜିଲ୍ଲାର କପିଳାସ ପୀଠ ସମେତ 16ଟି ମନ୍ଦିରରେ 144 ଧାରା ଜାରି। କରୋନା ମହାମାରୀକୁ ଦୃଷ୍ଟିରେ ରଖି ଢେଙ୍କାନାଳ ଜିଲ୍ଲା ପ୍ରଶାସନ ପକ୍ଷରୁ ଜାରି ହୋଇଛି ଏହି କଟକଣା। ଦେଶରେ କମୁଛି କରୋନା ସଂକ୍ରମଣ। 24 ଘଣ୍ଟାରେ ଚିହ୍ନଟ ହେଲେ 10,197 କରୋନା ଆକ୍ରାନ୍ତ। ଆଜି ଦେଶରେ 301 ଜଣଙ୍କର ମୃତ୍ୟୁ। ବର୍ତ୍ତମାନ ଦେଶରେ ରହିଛି 1,28,555 ସକ୍ରିୟ ମାମଲା। ପ୍ରଦୂଷଣ ଜନିତ ବିଷ ବଳୟରେ ଫସି ରହିଛନ୍ତି ରାଜଧାନୀ ଦିଲ୍ଲୀବାସୀ। ପ୍ରଦୂଷଣ ଜ୍ୱଳାରେ ଛଟପଟ ହେଉଛନ୍ତି ରାଜଧାନୀବାସୀ। ରାଜଧାନୀରେ ଟ୍ରକ୍ ପଶିବନି କି ଗଡ଼ିବନି ପୁରୁଣା ଗାଡ଼ି। 11 ଥର୍ମାଲ ପ୍ଲାଣ୍ଟରୁ ବନ୍ଦ ହେଲା 6 ଥର୍ମାଲ ପ୍ଲାଣ୍ଟ। 30 ନଭେମ୍ବର ପର୍ଯ୍ୟନ୍ତ କରାଯାଇଛି ବନ୍ଦ ଘୋଷଣା। ଜୁନିୟର ହକି ବିଶ୍ୱକପ୍, ଭୁବନେଶ୍ୱରରେ ପହଞ୍ଚିଲେ ନେଦରଲ୍ୟାଣ୍ଡ ଟିମ୍। ଆଜି ଆସିବେ ଆଉ 3 ଦଳ। ନଭେମ୍ବର 24 ତାରିଖରେ ଭୁବନେଶ୍ୱରରେ ହେବାକୁ ଯାଉଛି ଜୁନିୟର ପୁରୁଷ ହକି ବିଶ୍ୱକପ୍। ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି।